Welcome to my mini vlogs. ମୁଁ ଏବେ ଶୋଇଥିଲି ଦ୍ୱିପହର, ଏଇଟା ଦ୍ୱିପହର ଟାଇମ୍। ଖାଇ ପିଇକି ମା ପୁଅ ଶୋଇପଡ଼ିଥିଲୁ। ମୁଁ ଏବେ ଉଠିଲି, ହାଏ ହ୍ୟାଲୋ ଟିକେ କହିଦେଲି। ତାପରେ ରିହୁ ବାବା ମୋର ଶୋଇଛି, ତାକୁ ଟିକେ ଗେଲୁ ବେଲୁ କରିଦେଲି। ତାକୁ ଉଠେଇବା ପାଇଁ ଚେଷ୍ଟା କରୁଛି, ଉଠିଲେ ଆମେ ଟିକେ। ତାର ଦେହ ଭଲ ନାହିଁ, ଏବେ ରିସେଣ୍ଟ ତାର ଦେହ ଖରାପ ଥିଲା, ଏବେ ବି ଆଉଥରେ ଦେହ ଖରାପ। ତ ଏବେ ଚାହା ବସି କଲୁ। ଇଏ ହେଲା ବାର୍ଥଡ଼େ ବୟ, କାଲି ତାର ବର୍ଥଡ଼େ। ତ ଇଏ ମୋତେ ଚାହା କରିବାରେ ହେଲ୍ପ କରିଦେଉଛି। ତାକୁ ଚୁଲି ଲଗେଇବା ବହୁତ ଭଲ ଲାଗେ। ସେ କହୁଛି ମୁଁ ଚାହା ପତି ପକାଇଦେବି। ସେ ଚାହା ଟିକେ ଆଣିଲି, ବାବାଙ୍କୁ ଖୋଜିଲି, ବାବା ପାଇଲିନି। ମୁଁ କହିଲି ମୁଁ ଚାହା ପିଇବି। ବୋଉ ସବୁ ଖରାରେ ଲୁଗାପଟା ଶୁଖଉଥିଲେ, ଖରାରେ ସବୁଆଡ଼େ ଖେଳିକି ଶୁଖଉଥିଲେ। ମୁଁ ଟିକେ ଫୁଲେଇ ହେଇକି ପିଇଦେଲି। ତାପରେ ମୋ ରିହୁ ବାବା ଉଠିଗଲା। ଆମେ ମା ପୁଅ ବାହାରିଲୁ ମେଡ଼ିସିନ ଆଣିବା ପାଇଁ। ତ ମେଡ଼ିସିନ ଯାଉଛି, ଆଉ ଯେତେବେଳେ ସେ ମୋ ହାତ କେବେ ଛାଡ଼ିବନି, ସେମିତି ମୋ ହାତ ଧରିଥିବ। ଯେତେ ମୁଁ ମାନେ ମଶା ଫସା କାମୁଡ଼ିଲେ ବି ହାତ ଛାଡ଼ିବନି। ତାପରେ ମେଡ଼ିସିନ ନେଇକି ଆସିଲୁ। ପୁଅର ଏଇଠି ମନ ଦୁଃଖ, କାହିଁକିନା ମେଡ଼ିସିନ ଆଣିଲା ଲେଟ୍ ହେଇଗଲା, 6ଟା ବାଜି। 6ଟା ଯେଉଁ ବ୍ଲକ୍ ପାଖରେ ଯେଉଁ ପାର୍କଟା, ସେଇଟା ବନ୍ଦ ହେଇଯାଇଛି, ସେଥିପାଇଁ ମନ ଦୁଃଖ, କାନ୍ଦୁଛି। ମୁଁ ତାକୁ ଯେତେ ବୁଝେଇବାକୁ ଚେଷ୍ଟା କରୁନି, ହାତ ଛାଡ଼ିକି ପଡ଼ିଲା। କହିଲା ମୁଁ ତୁମ ହାତ ଧରିବିନି କହିକି ସେ ଆଗ ଆଗେ ପଳାଉଛି। ବହୁତ ମାନେ ବହୁତ ଚେଷ୍ଟା ବୁଝେଇବା ପରେ, ବହୁତ ଚେଷ୍ଟା କରିବାରେ ମାନିଲା ମୋ ଧନ, ମୋ ପାଖକୁ ଆସିଲା, ପୁଣି ହାତ ଧରିକି ଚାଲିଲା। ତଥାପି ତା ମନ ଦୁଃଖ। ମୁଁ ତାକୁ କହିଲି ଦେଖ ଚାଲ ଯିବା, ଯଦି ଛୋଟା ଭୀମ ପାର୍କ ଖୋଲା ଥିବ ତାହେଲେ ତୋତେ ବୁଲେଇ ନେବି। ଯେହେତୁ ସେ ଘର ଭିତରେ ରହୁଛି, କୁଆଡ଼େ ବି ଯାଉନି, ଆଉ ଯେତେବେଳେ ବାହାରକୁ ଟିକେ ଆସୁଛି ତାହେଲେ ବୁଲିବା ବି ମନ। ତଥାପି ତା ମନ ଦୁଃଖ, ପୁରା ମନ ଦୁଃଖରେ ଯାଉଛି, ଟିକେ ବି ଖୁସି ନାହିଁ। ତ ଯେମିତି ପହଞ୍ଚିଗଲା ଛୋଟା ଭୀମ ପାର୍କ ଖୋଲା ଅଛି ଦେଖିଦେଲା, ତ ସିଏ ପୁରା ଖୁସି, କେମିତି ମୋତେ ଛାଡ଼ିକି ଦୌଡ଼ିକି ପଳାଉଛି। ଗଲା ହାରିନା ଦୌଡ଼ିକି ଦୋଳି ଟିକେ ଫାଷ୍ଟ ଖେଳିଲା। ଯଦି ଏକା ଖେଳିବାକୁ ତାକୁ ମନ ନାହିଁ। ରିହୁ ମାନେ ରିହୁ ଥାନ୍ତା କି ସରି ରିସୁ କି ଆୟୁନ ସାଇନ୍ ଯିଏ ବି ଥିଲେ, ତାର କି ସାଙ୍ଗସାଥି ଥାନ୍ତେ, ସେ ଖେଳିବାକୁ ଭଲ ଲାଗେ। କିନ୍ତୁ ଏକା ଖେଳିବାକୁ ତାକୁ ଏତେ ଇଏ ଲାଗୁନି। ସବୁଥିରୁ ଟିକେ ଟିକେ ଖେଳିଲା। ପାର୍କଟା ପୁରା ଚେଞ୍ଜ ହେଇଯାଇଛି। ତ ଏଇଟା ଭଲସେ ଖସି ବି ହେଉନି। ସେ କଥା କହୁଥିଲା, ମାମା ଏଇଟା ଭଲସେ ଖସି ହେଉନି, ରହିଯାଉଛି ଅଧାରେ, ଲାଖିଲେ ଫାଟି ବି ଯାଇଛି। ତ ସେଇ ଟାଇମ୍ରେ ମୁଁ ବସିଥିଲି ଏଇଠି। ତାପରେ ସେ ସେଇଠି ଯାଇ ଖେଳିଲା। ତାପରେ ମୋ ଗୋଡ଼କୁ ଲକ୍ଷ୍ୟ କଲା ଆସୁ ମୋ ଗୋଡ଼ ଗୋଟେ ମାନେ ଗୋଡ଼ ମୁଦି କୁଆଡ଼େ ହଜିଯାଇଛି। ମୁଁ ଦେଖୁଥିଲି କେଉଁଠି ହଜି। ତାପରେ ରିହୁନା ପଳେଇ ଆସିଲା, ଆଉ ଖେଳିଲାନି। କହିଲା ମାମା ମୁଁ ତମ ପାଇଁ ଗୋଟେ ଫୁଲ ଆଣିବି ଆଉ ବୋଉ ପାଇଁ ଗୋଟେ ଫୁଲ ଆଣିବି। ତ ସିଏ ଆଣିକି ଦୁଇଟା ଫୁଲ ମୋତେ ଧରେଇଲା, କହିଲା ଏଇଟା ତମର, ଏଇଟା ବୋଉଙ୍କର। ଦୁଇଟା ଫୁଲ ଆଣିକି ଦେଲେ। ତ ସେ ବୋଉକୁ ବେଶୀ ଭଲ ପାଏ, ମୋ ପାଇଁ ଯାହା କରେ ବୋଉଙ୍କ ପାଇଁ ସେୟା କରେ। ଦୁଇଟା ଫୁଲ ଆଣିକି ଦେଲା, ତ ମୋତେ ବହୁତ ସୁନ୍ଦର ଲାଗିଲା। ମୋ ହାତଟା ବି ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆସିଲା, କହିଲା ମାମା ମୋର ଗୋଟେ ଫଟୋ ଉଠେଇ ଦିଅ। ଯଦି ଫଟୋ ଉଠେଇଲୁ। ତାପରେ କହିଲା ମାମା ବର୍ଷା ପବନ ଆସିଲାଣି, ଚାଲ ପଳେଇବା। ତାପରେ ଆସିଲେ ତ ପଚାରି ତୁ ଖୁସି? ସେ ବି କହିଲା ହଁ ମୁଁ ବହୁତ ଖୁସି। ଟିକେ ଖେଳିଲା କି ନାହିଁ ବହୁତ ଖୁସି ହେଇଗଲା। ଏକା ଖେଳିବାକୁ ବି ଭଲ ଲାଗୁନି ତାକୁ। ତାପରେ ପଳେଇ ଆସିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ ଖାଇଲୁ। ମୋ ଗୋଡ଼ ମୁଦି ଦୁଇଟା ମୁଁ କିଣିଲି। କେମିତି ଲାଗୁଛି ଗୋଡ଼ ମୁଦି ଟିକେ କହିବେ। ତାପରେ ଗୋଡ଼ ମୁଦି ପିନ୍ଧିଲି। ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍ କରିଦେବେ।